ଓସିଏ ଉପରେ ବିଜେଡିର ଆଖି। ପ୍ରତିନିଧି ହୋଇ ଆସୋସିଏସନରେ ମିଶିଲେ କ୍ରିକେଟ ଜଗତରେ ବି ଦବଦବା ଜାହିର କରିବେ କି ବବି? ରାଜ୍ୟ ରାଜନୀତିରେ ଦବଦବା ଜାହିର କରିଥିବା ବବି ଦାସ ଏବେ ଓସିଏ ଉପରେ ଆଖି ପକାଇଛନ୍ତି। ଏମିତିକି ରାଜନୀତିରେ ପରଦା ପଛରେ ରହି ବିରୋଧୀଙ୍କୁ ଚକମା ଦେଲେ, ଠିକ୍ ସେମିତି କ୍ରିକେଟ ଆସୋସିଏସନ ଓସିଏରେ ପ୍ରବେଶ କରି ସମସ୍ତଙ୍କୁ ଚକମା ଦେବାକୁ ଚିନ୍ତା କରୁଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ତେବେ ବବିଙ୍କୁ ପ୍ରତିନିଧି କରି ପଠାଇଛି ଯାଜପୁର ଜିଲ୍ଲା କ୍ରିକେଟ ଆସୋସିଏସନ। ଓସିଏ ପକ୍ଷରୁ ପ୍ରକାଶ ପାଇଥିବା ତାଲିକାରେ ଅନେକଙ୍କ ନାଁ ରହିଛି। ହେଲେ ବବିଙ୍କ ନାଁକୁ ନେଇ ଏବେ ସବୁଠି ଚର୍ଚ୍ଚା, କାରଣ ସିଏ ସଭାପତି ପାଇଁ ହେଉଛନ୍ତି ପ୍ରାର୍ଥୀ।
ଯେଉଁ କାଲି ଯେଉଁ ଡିସିସନ୍ ହେଲା, ସେଇଟା ତିନି ଜଣଙ୍କର କ୍ୟାଣ୍ଡିଡେଟ୍ଙ୍କର ଡିସିସନ୍ ହେଲା। ଗୋଟେ ସଭାପତି ଭାବେ ପ୍ରଣବ ପ୍ରକାଶ ଦାସ, ଉପସଭାପତି ଭାବେ ପଙ୍କଜ ଲୋଚନ ମହାନ୍ତି ଏବଂ ସାଧାରଣ ସମ୍ପାଦକ ଭାବେ ସଞ୍ଜୟ ବେହେରା। ବାକି ଯେଉଁ ତିନୋଟି ରହିଲା, ଆମର ଜଏଣ୍ଟ ସେକ୍ରେଟାରୀ ଆଉ ଟ୍ରେଜରର ଆଉ ଆମର କାଉନସିଲ୍, ଆପେକ୍ସ କାଉନସିଲ୍ ପାଇଁ, ସେଇଟା ସର୍ବସମ୍ମତିକ୍ରମେ ପ୍ରସ୍ତାବ ହେଲା ଯେ ମୋ ଉପରେ ସେ ଦାୟିତ୍ୱଟି ଅର୍ପଣ କରିଛନ୍ତି। ସେ ଯେଉଁ ତିନି ଜଣଙ୍କୁ ମୁଁ ଆଗାମୀ 2-3 ଦିନ ଭିତରେ, କାରଣ 21 ତାରିଖ ଦିନ ନୋମିନେସନ୍ ଦାଖଲ କରାଯିବ, ତା ପୂର୍ବରୁ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା କରି ସେ ତିନି ଜଣଙ୍କର ନାଁକୁ ଆମେ ମଧ୍ୟ ଚେଷ୍ଟା କରିବୁ ସେମିତି ସର୍ବସମ୍ମତି କ୍ରମେ କରିବା।
ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏ ଉପରେ ସିଧାସଳଖ କବ୍ଜା ପାଇଁ ବିଜେଡି ପକ୍ଷରୁ ପଦକ୍ଷେପ ନିଆଯାଇଛି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓସିଏ ସଭାପତି ପଦ ପାଇଁ ସର୍ବସମ୍ମତିକ୍ରମେ ପ୍ରାର୍ଥୀ ପାଇଁ ମନୋନୀତ ହେବା ପରେ ଓସିଏ ଏଣିକି ବିଜେଡିର ପ୍ରତ୍ୟକ୍ଷ ନିୟନ୍ତ୍ରଣରେ ରହିବା ଆଶଙ୍କା ସୃଷ୍ଟି ହୋଇଛି। ପ୍ରଣବ ନିକଟରେ ଯାଜପୁର ଜିଲ୍ଲା ଆସୋସିଏସନ ଓସିଏକୁ ପ୍ରତିନିଧିତ୍ୱ କରିଥିଲେ। ପୁରୀରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଓସିଏର ବିଭିନ୍ନ ଜିଲ୍ଲା ପ୍ରତିନିଧିମାନେ ସାମିଲ ହୋଇଥିଲେ। ପ୍ରଣବ ପ୍ରକାଶଙ୍କ ନାଁ ଓସିଏ ସଭାପତି ପଦ ପାଇଁ ଯାଜପୁର ସଂଘ ପକ୍ଷରୁ ପ୍ରସ୍ତାବ ଦିଆଯିବା ପରେ ସଂଘର ସଦସ୍ୟମାନେ ଏହାକୁ ସମର୍ଥନ କରିଛନ୍ତି। ସେହିପରି ପଙ୍କଜ ଲୋଚନ ମହାନ୍ତି ଉପସଭାପତି ପଦ ନିମନ୍ତେ ଏବଂ ସଞ୍ଜୟ ବେହେରା ସମ୍ପାଦକ ପଦ ପାଇଁ ପ୍ରାର୍ଥୀ ହେବେ। ମଙ୍ଗଳବାର ଓସିଏ ପକ୍ଷରୁ 73 ସଦସ୍ୟ ବିଶିଷ୍ଟ ଚିଠା ଭୋଟର ତାଲିକା ପ୍ରକାଶ ପାଇଛି, ଯେଉଁଥିରେ ଯାଜପୁର ଜିଲ୍ଲାରୁ ପ୍ରଣବ ପ୍ରକାଶ ଦାସ ପ୍ରତିନିଧିତ୍ୱ କରୁଥିବା ସାମିଲ ଥିଲା। ଓସିଏ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପ୍ରଣବ ପ୍ରକାଶଙ୍କ ବିରୁଦ୍ଧରେ କେହି ପ୍ରାର୍ଥୀ ନଥିବାରୁ ତାଙ୍କର ଜିତିବା ସମ୍ଭାବନା ଅଧିକ। ବିଜେଡି ନେତା ଦିଲୀପ ତିର୍କୀ ଏବେ ହକି ଇଣ୍ଡିଆ ସଭାପତି ଥିବାବେଳେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଓସିଏ ସଭାପତି ଦାୟିତ୍ୱ ତୁଲାଇବେ। ଓଡ଼ିଶାର ସବୁଠୁ ଧନୀ କ୍ରୀଡ଼ା ସଂଘ ଭାବେ ଓସିଏ ପରିଚିତ। ତେବେ ହଠାତ୍ ରାଜନୀତିରୁ କାହିଁକି ପ୍ରଣବ କ୍ରିକେଟରେ ସାମିଲ ହେଲେ, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। Bureau report, ଓଟିଭି।